ସମସ୍ତ ଆଜି ଆମେ କରିବା ଦହି ବାଇଗଣ। ଏଇ ରେସିପିଟି ବନାଇବା ବହୁତ ସହଜ। ଆଶା କରେ ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ଦହି ବାଇଗଣ ବନାଇବା ପାଇଁ ମୁଁ ପ୍ରଥମେ ବାଇଗଣ ନେଇଛି ଏବଂ ବାଇଗଣକୁ ମିଡ଼ିଲ୍ ସାଇଜ୍ର କାଟି ନେଇଛି। ବେଶୀ ମୋଟା କରିବେନି, ମୋଟା କଲେ ଏଇଟା ସିଝିବନି। ଏତିକି ସାଇଜ୍ର କରିବାକୁ ପଡ଼ିବ। ଦେନ୍ ଆମେ ପ୍ରଥମେ ବାଇଗଣ ଗୁଡ଼ିକୁ ଭାଜି ନେବା। ଟିକେ ଗୋଟେ ପଟ ପଳେଇ ହେଇସାରିଲା ପରେ ଆଉ ଗୋଟେ ପଟ ଲେଉଟାଇ ନେବା। ଏମିତି ପୁରା ଭଲସେ ଟିକେ ଫ୍ରାଏ କରିନେବା, ଯେମିତି ଆଉ ବାଇଗଣଟା ଆମକୁ କଞ୍ଚା ନ ଲାଗିବ। ଏପଟ ସେପଟ କରିକି 5ରୁ 7 ମିନିଟ୍ ଭାଜିବା ପରେ ଏଇଟା ପରଫେକ୍ଟ ଟେକ୍ସଚର୍କୁ ପଳେଇ ଆସିବ ପୁରା। ଗୋଟେ 2 ମିନିଟ୍ ଗ୍ୟାପ୍ ନେଇ ଆମେ ବାଇଗଣକୁ ଟିକେ ଏପଟ ସେପଟ କରିଦେବା, ଯାହାଦ୍ୱାରା ଦୁଇ ସାଇଡ଼୍ ଯାକ ବାଇଗଣ ରହିଯିବ। ବାଇଗଣଟି ଏବେ ହେଇଯାଇଛି, ଆମେ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ଦହି ଛୁଙ୍କ କରିବା। ପ୍ରଥମେ କଡ଼େଇରେ ଲଙ୍କା ପକାଇଛି। ଲଙ୍କା ଭଲରେ ଭାଜି ଆସିଲା ପରେ ସେଥିରେ ଆଡ଼୍ କରିଛି ଫୁଟଣ, ଆଉ ସେଥିରେ ମୁଁ ଟିକେ ଏକ୍ସଟ୍ରା ଦେଇଛି କଞ୍ଚା ବିରି ଜାଇ, ସେଇଟା ଟିକେ ଭଲ ବାସ୍ନା ପାଇଁ। ତାପରେ ଭୃସଙ୍ଗ ପତ୍ର ପକାଇ ନେବା। ତେବେ ଏଇଟା ହେଇଗଲା ପୁରା ଭଲସେ। ଏବେ ଦହିରେ ଆମେ ସେ ବାଇଗଣ ଯେଉଁ ଭାଜିକି ରଖିଥିଲେ ସେଇଟାକୁ ପକାଇଦେବା। ଗୋଟେ ଗୋଟେ କରି ସବୁଯାକ ପକାଇଦେବା। ପକାଇ ସାରିବା ପରେ ଯେଉଁଟା ଛୁଙ୍କ କରିକି ରଖିଥିଲେ ଫୁଟଣ, ଭୃସଙ୍ଗ ପତ୍ର, ସେଇଟାକୁ ପକାଇଦେବା। ପକାଇ ଦେଇ ଟିକେ ଭଲରେ ଗୋଳାଇଦେବା, ଯେମିତି ବାଇଗଣ ସବୁ ବାଇଗଣ ଗୁଡ଼ିକ ମିଶିଯିବ। ତାପରେ ମୁଁ ସେଥିରେ ପକାଇଛି କିଛି ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ବାସ୍, ଅତି ସହଜରେ ହେଇଗଲା ଆମର ଦହି ବାଇଗଣ ରେସିପି। ଏଇଟା ବନେଇବା କିଛି କଷ୍ଟ ବି ନୁହେଁ। ମୁଁ ଏଇଟା ଆକ୍ଚୁଆଲି ବିନା ଚିନିରେ କରିଛି। ଯଦି ଆପଣଙ୍କୁ ଚିନି ପସନ୍ଦ, ତେବେ ଆପଣମାନେ ଚିନି ବି ଏଥିରେ ଆଡ଼୍ କରିପାରିବେ।